ନାଗରିକତ୍ୱ ସଂଶୋଧନ ଆଇନ ଏବଂ ଏନ୍ଆରସି କୁ ବିରୋଧ। ଆଜି ବିହାରରେ ଏହି ନୂଆ ନିୟମକୁ ବିରୋଧ କରି 12 ଘଣ୍ଟିଆ ରାଜ୍ୟ ବନ୍ଦ ଡାକରା ଦେଇଥିଲା ଆରଜେଡି। ଏହି ନିୟମ ଦେଶ ଓ ସମ୍ବିଧାନ ବିରୋଧୀ, ତେଣୁ ସରକାର ଏହାକୁ ପ୍ରତ୍ୟାହାର କରନ୍ତୁ ବୋଲି ଦାବି ହୋଇଛି। ସେପଟେ ବିକ୍ଷୋଭ ଓ ପୋଡ଼ାଜଳାକୁ ନେଇ ଆକ୍ସନ ମୋଡକୁ ଆସିଛି ୟୁପି ପୋଲିସ। 667 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 3500 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସେହିଭଳି ଆଜି ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା ପୋଲିସ।
ବିହାରରେ ଆରଜେଡିର ବନ୍ଦ, ସିଏଏ ଓ ଏନ୍ଆରସିକୁ ବିରୋଧ। ପାଟନା ସମେତ ଅନେକ ସ୍ଥାନରେ ବନ୍ଦର ପ୍ରଭାବ। ସିଏଏ ଓ ଏନ୍ଆରସିକୁ ବିରୋଧ କରି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ରାଷ୍ଟ୍ରୀୟ ଜନତା ଦଳ। ଦଳର ନେତା ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ବରିଷ୍ଠ ନେତାଏ ଓ ହଜାର ହଜାର କର୍ମୀ ଆଜି ବନ୍ଦରେ ସାମିଲ ହୋଇଥିଲେ। ରାଜଧାନୀ ପାଟନା ସମେତ ଅନେକ ସ୍ଥାନରେ ବନ୍ଦର ପ୍ରଭାବ ପଡ଼ିଥିଲା। ଦୋକାନ ବଜାର ବନ୍ଦ ରହିଥିବା ବେଳେ ସ୍କୁଲ ଓ କଲେଜ ମଧ୍ୟ ବନ୍ଦ ରହିଥିଲା। ସେହିଭଳି ରେଳ ଓ ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଥିଲା। ଜରୁରୀକାଳୀନ ସେବାକୁ ବାଦ୍ ଦେବା ପରେ ବନ୍ଦ ଶାନ୍ତିପୂର୍ଣ୍ଣ ହୋଇଥିବା କହିଛି ଆରଜେଡି। ଏହି ବନ୍ଦ ଡାକରାକୁ ଆରଜେଡିର ସାଥୀ ଦଳ ମଧ୍ୟ ସମର୍ଥନ କରିଥିଲେ। ସିଏଏ ଓ ଏନ୍ଆରସି ଆଇନ ଦେଶ ଓ ସମ୍ବିଧାନ ବିରୋଧୀ, ତେଣୁ ସରକାର ଏହାକୁ ପ୍ରତ୍ୟାହାର କରନ୍ତୁ ବୋଲି ଦଳ ଦାବି କରିଛି।
लोग जानते हैं जो सीएए नागरिक संशोधन जो कानून है और एनआरसी कानून है, आज हम लोग जो है इसका विरोध करने का काम कर रहे हैं। विरोध इस वजह से कर रहे हैं क्योंकि ये असंवैधानिक है।
भारत की सरकार जिम्मेवार है। देखिए, भारत की सरकार एक तरफ विदेशियों को अपने यहाँ बुला करके नागरिकता देने की बात कर रही है और दूसरी ओर जो भारत के हजारों साल से लोग हैं, देश की आजादी के समय से नागरिक हैं, उसके पहले से उनके पूर्वज रह रहे हैं, उनके लिए कानून लाने जा रही है कि आप सर्टिफिकेट दिखाओ भैया, तब आपका नाम लिखेंगे नागरिकता रजिस्टर में।
ସେପଟେ ବିକ୍ଷୋଭ ଓ ପୋଡ଼ାଜଳାକୁ ନେଇ ଆକ୍ସନ ମୁଡ୍ରେ ୟୁପି ପୋଲିସ। ମୋଟ 667 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 350 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଯେଉଁମାନେ ହିଂସା ସୃଷ୍ଟି କରୁଥିଲେ ସେମାନଙ୍କ ଫଟୋ ମଧ୍ୟ ଜାରି କରିଛି ପୋଲିସ। ଆଗକୁ ଗିରଫଙ୍କ ସଂଖ୍ୟା ବଢ଼ିପାରେ ବୋଲି ପୋଲିସ ଅନୁମାନ କରୁଛି। ପୁରା ରାଜ୍ୟରେ ପରିସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି। ସମ୍ବେଦନଶୀଳ ସ୍ଥାନ ଉପରେ ପୋଲିସ ନଜର ରଖିଛି। କୌଣସି ହିଂସାତ୍ମକ ପଦକ୍ଷେପ ନ ନେବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି ପୋଲିସ ଡିଜି ଓପି ସିଂ। ଉତ୍ତରପ୍ରଦେଶରେ ଏପର୍ଯ୍ୟନ୍ତ 11 ଜଣଙ୍କ ମୃତ୍ୟୁ ହୋଇଛି। ଏଥିମଧ୍ୟରୁ ଫିରୋଜାବାଦ, କାନପୁର, ବିଜନୀରରେ 2 ଜଣ ଲେଖାଏଁ ଲୋକଙ୍କ ମୃତ୍ୟୁ ହୋଇଛି। ସେହିଭଳି ମେରଠରେ 4 ଜଣ ଓ ସମ୍ଭଲରେ ଜଣଙ୍କର ମୃତ୍ୟୁ ହୋଇଛି।
में हमने 218 गिरफ्तारियां की हैं और कल तक की हमारी रिपोर्ट थी, रात तक की 9 व्यक्तियों की मौत हुई है विभिन्न भागों में। ये संख्या बढ़ भी सकती है, हम उसका आंकलन कर रहे हैं और उस सभी जगहों से रिपोर्ट मंगा रहे हैं और जैसा भी होगा वस्तुस्थिति आपको हम शेयर करेंगे।
ଦିଲ୍ଲୀ ଦରିଆଗଞ୍ଜ ହିଂସା ଘଟଣାରେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କୁ ଗିରଫ କରାଯାଇଛି। ପରିସ୍ଥିତିକୁ ନଜରରେ ରଖି ଦିଲ୍ଲୀ ସିଲମପୁରରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିବା ବେଳେ ଜାମା ମସଜିଦ୍ ନିକଟରେ ପାରାମିଲିଟାରୀ ଫୋର୍ସ ନିୟୋଜିତ ହୋଇଥିଲେ। ସିଏଏକୁ ବିରୋଧ କରି ରାଜଘାଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଲୋକେ। ଏହି ଆଇନ ସମ୍ବିଧାନ ବିରୋଧୀ ବୋଲି ଅଭିଯୋଗ କରିଥିଲେ ପ୍ରତିବାଦକାରୀ। Bureau report, MBC news.